ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ପୁରନ୍ଦର ନାୟକ ପୁଣି ଥରେ ଆପଣଙ୍କୁ ନ୍ୟାୟ ଦରବାର ଚ୍ୟାନେଲରେ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଆଜି ହେଉଛି ଜୁଲାଇ 15 ତାରିଖ, ମଙ୍ଗଳବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ପ୍ରଥମ ଖବର, ସୃଷ୍ଟି ହେଲା ଯୋଡ଼ା ଲଘୁଚାପ, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଆଜି ଅପରାହ୍ନରେ ଏକ ଘୂର୍ଣ୍ଣିବଳୟ ରହିଥିଲା। ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ସହ ଦକ୍ଷିଣ ପଶ୍ଚିମ ଆଡ଼କୁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସନ୍ଧ୍ୟାରେ ବାଂଲାଦେଶ, ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା। ଚାଷୀମାନେ ଚାଷ କଲା ସମୟରେ ଅର୍ଥର ଅଭାବ ଯୋଗୁଁ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ତାହାକୁ ନଜରରେ ରଖି ଆରବିଆଇ ଗୋଟିଏ ନୂଆ ପନ୍ଥା ନେଇ ଚାଷୀଙ୍କୁ ଏକ ବଡ଼ ଉପହାର ଦେବ। ତେଣୁ ଚାଷୀ ଭାଇମାନେ ଚାଷ କରିବା ସମୟରେ ଆଉ ଅର୍ଥ ପାଇଁ ହଇରାଣ ହେବାକୁ ପଡ଼ିବନି। ଯଦି ଆପଣଙ୍କ ପାଖରେ ଅର୍ଥର ଅଭାବ ପଡ଼େ, ତାହେଲେ ଆପଣ ନିଜର ସୁନା କିମ୍ବା ରୂପା ବନ୍ଧକ ଦେଇ ଅର୍ଥ ନେଇପାରିବେ। ଯଦି ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କୁ 75,000 ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଦେବ। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ବଡ଼ ରହସ୍ୟ ଖୋଲିଲେ ପୀଡ଼ିତାଙ୍କ ବାପା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଛି। ଏହି ସମୟରେ ପୀଡ଼ିତାଙ୍କ ବାପା ସାଂଘାତିକ ବୟାନ ଦେଇଛନ୍ତି। ସେ କହିଛନ୍ତି, କର୍ତ୍ତୃପକ୍ଷଙ୍କ ରୁମ୍ରୁ ବାହାରି ମୋ ଝିଅ ଏମିତି ପଦକ୍ଷେପ ନେଲା। କଲେଜ କର୍ତ୍ତୃପକ୍ଷ ଦାୟୀ, ଅଧ୍ୟକ୍ଷ ହିଁ ନିଶ୍ଚିତ ଦାୟୀ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପୀଡ଼ିତାଙ୍କ ବାପା ବୟାନ ଦେଇଛନ୍ତି। କିଛି ନା କିଛି ନିଶ୍ଚିତ କାରଣ ଅଛି ବୋଲି ଝିଅଙ୍କ ବାପା ବୟାନ ଦେଇଛନ୍ତି, ଯାହା ପାଇଁ ମୋ ଝିଅ ଏମିତି ଉଦ୍ୟମ କଲା ବୋଲି ପୀଡ଼ିତାଙ୍କ ବାପା ବୟାନ ରଖିଛନ୍ତି। ପରବର୍ତ୍ତୀ ଖବର, ପୁଅ ସନ୍ନ୍ୟାସୀ ହେବାରୁ ଜୀବନ ହାରିଲେ ବାପା ମା। ପୁଅ ସନ୍ନ୍ୟାସୀ ହେବାରୁ ଜୀବନ ହାରିଲେ ବାପା ମା। ଗଞ୍ଜାମ ଜିଲ୍ଲା ତୁରୁବୁଡ଼ି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଏମ୍ ସୁଦୁରୁ ଓ ତାଙ୍କ ପତ୍ନୀ ଏମ୍ କୁମାରୀଙ୍କ ପୁଅ ଏମ୍ ରଞ୍ଜନ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିବା ନେଇ ଜିଦ୍ ଧରି ବସିଥିଲେ। ତେବେ ବାପା ମା ଏହାକୁ ବାରମ୍ବାର ବିରୋଧ କରିଥିଲେ। ହେଲେ ହଠାତ୍ ପୁଅ ରଞ୍ଜନ ସନ୍ନ୍ୟାସୀ ଭାବେ ଦୀକ୍ଷା ଗ୍ରହଣ କରିଥିଲେ, ଯାହାକୁ ସହି ନପାରି ରଞ୍ଜନଙ୍କ ବାପା ମା ବିଷ ପିଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଫିଲ୍ମ ସେଟ୍ରେ ଅଭିନେତାଙ୍କ ଦୁଃଖଦ ଦୁର୍ଘଟଣା। ଫିଲ୍ମ ସୁଟିଂ ଏବଂ ଷ୍ଟଣ୍ଟ ଦୃଶ୍ୟ ସୁଟିଂ ବିପଦମୁକ୍ତ ନୁହେଁ। ଫିଲ୍ମ ଅଭିନେତାଙ୍କ ବଦଳରେ ଷ୍ଟଣ୍ଟମ୍ୟାନ୍ ମାନେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦୃଶ୍ୟ ଫିଲ୍ମ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦିଅନ୍ତି। ଏହାକୁ ନେଇ ଦକ୍ଷିଣ ଭାରତରୁ ଏକ ଦୁଃଖଦ ଖବର ଆସୁଛି, ଯେଉଁଥିରେ ସୁପରଷ୍ଟାର ଆର୍ଯ୍ୟଙ୍କ ଆଗାମୀ ଚଳଚ୍ଚିତ୍ର ଭେଟ୍ଟାଭମନର ସୁଟିଂ ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ ଷ୍ଟଣ୍ଟମ୍ୟାନ୍ ଏସ୍ ଏମ୍ ରାଜୁଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଅନୁଗୁଳକୁ ମିଳିବ ମନ୍ତ୍ରୀପଦ, ଚର୍ଚ୍ଚାରେ ତିନି ଚେହେରା। ରାଜ୍ୟରେ ଖୁବଶୀଘ୍ର ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ଥମିବାରେ ନାଁ ନେଉନି। କେଉଁ ଜିଲ୍ଲାକୁ କେଉଁ ମନ୍ତ୍ରୀ ହେବ, କେଉଁ ନେତାଙ୍କର ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ, ତାକୁ ନେଇ ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଗୁଳ ପାଇବ ମନ୍ତ୍ରୀପଦ। ଯିଏ କେବେ ବି ମନ୍ତ୍ରୀପଦ ପାଇନଥିଲା, ତାହା ବର୍ତ୍ତମାନ ମୋହନ ଚରଣ ମାଝୀ ଦେବେ ମନ୍ତ୍ରୀପଦ। ପରବର୍ତ୍ତୀ ଖବର, ସିରାଜଙ୍କୁ ବଡ଼ ଝଟକା, ଆଇସିସି ନେଲା ବଡ଼ ନିଷ୍ପତ୍ତି। ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଭାରତ ବନାମ ଇଂଲଣ୍ଡ ତୃତୀୟ ଟେଷ୍ଟ ସମୟରେ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ମହମ୍ମଦ ସିରାଜଙ୍କୁ କଠୋର ଦଣ୍ଡ ଦେଇଛି ଆଇସିସି। ତାଙ୍କ ମ୍ୟାଚ୍ ଫିଜ୍ର 15% ଜରିମାନା କରାଯାଇଛି। ଚତୁର୍ଥ ଦିନରେ ବେନ୍ ଡକେଟଙ୍କ ୱିକେଟ୍ ଉପରେ ସେଲିବ୍ରେସନ୍ କରିବା ପାଇଁ ସିରାଜଙ୍କୁ ଏହି ଦଣ୍ଡ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ନ୍ୟୁଜ୍ର ଖବର ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।